ଦେହ ଖରାପ ମଧ୍ୟ ମୁଁ ରହିପାରିଲିନି ଆଜି। ବହୁତ ମାନେ କଷ୍ଟ ହେଲେ ବି ମୁଁ ଦୌଡ଼ିକି ପଳେଇ ଆସିଲି, କାହିଁକିନା ବିଜୁବାବୁ ମହିଳାଙ୍କୁ ବହୁତ ସମ୍ମାନ ଦିଅନ୍ତି। ମହିଳାଙ୍କୁ ଆଣି, କେତେ ସାରା ମହିଳାଙ୍କୁ ଆଣିକି ଆସି ପଦପଦବୀରେ ରଖିଛନ୍ତି। କେତେ ସାରା ମହିଳା ତାଙ୍କ ଶାସନ କାଳରେ ଆସିଛନ୍ତି। ସେ ଦେଖନ୍ତୁ, ଆଜି ଓଡ଼ିଶା, ସମଗ୍ର ଓଡ଼ିଶାର ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ, କଳିଙ୍ଗ ବରପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ମାର୍ଗଦର୍ଶକ ବିଜୁବାବୁଙ୍କୁ ଆଜି ତାଙ୍କର 109ତମ ଜନ୍ମଦିବସରେ ମୋ ତରଫରୁ ଶ୍ରଦ୍ଧାଞ୍ଜଳି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ଦେଖନ୍ତୁ, ମୋ କଥା ମୁଁ କହୁଛି, ମୁଁ ମୋ ଦେହ ଖରାପ ମଧ୍ୟ ମୁଁ ରହିପାରିଲିନି ଆଜି। ବହୁତ ମାନେ କଷ୍ଟ ହେଲେ ବି ମୁଁ ଦୌଡ଼ିକି ପଳେଇ ଆସିଲି, କାହିଁକିନା ବିଜୁବାବୁ ମହିଳାଙ୍କୁ ବହୁତ ସମ୍ମାନ ଦିଅନ୍ତି। ମହିଳାଙ୍କୁ ଆଣି, କେତେ ସାରା ମହିଳାଙ୍କୁ ଆଣିକି ଆସି ପଦପଦବୀରେ ରଖିଛନ୍ତି। କେତେ ସାରା ମହିଳା ତାଙ୍କ ଶାସନ କାଳରେ ଆସିଛନ୍ତି। ସେ ତାକୁ ଦେଖିକି ଏମାନେ ସବୁ କପି କରୁଛନ୍ତି। ସେଥିପାଇଁ ଏ ହେଉଛନ୍ତି କପି ସରକାର। ସେଥିପାଇଁ ମୁଁ ଆଉ ବେଶୀ କିଛି କହିନି, ମୁଁ ଖାଲି ଏତିକି କହିବି, କପି ସରକାରଙ୍କୁ ଆମେମାନେ କେମିତି ଶାସନରୁ ହଟେଇବା, ସେଥିପାଇଁ ଆମର ପ୍ରୟାସ ରହିବ। ସବୁ ଯୁବ, ଛାତ୍ର, ମହିଳା ଆଉ ସମସ୍ତେ ଲାଗିଛନ୍ତି। ଆମର ବିଜୁବାବୁଙ୍କ ଜନ୍ମଦିନ ସମସ୍ତେ ଏକ ହୋଇକି ଏହା ଶପଥ ନେଇଛୁ। ତେଣୁକରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଆସିଥିଲେ ତାଙ୍କର ପିତା ସ୍ୱର୍ଗତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ଜନ୍ମଦିବସରେ। ତେଣୁକରି ଆମେ ସମସ୍ତେ ଏକ ହୋଇକି ଶପଥ କରିଛୁ, ଆଜିଠାରୁ ପୁଣି ଆମର ଯେଉଁ ବିଜେପି ସରକାର ଯାହା ବି ଆମର ପ୍ରତିମୂର୍ତ୍ତି ଭଙ୍ଗା ହେଉ କି ଛୁଟି କାଟିବା ହେଉ, ଯାହା ବି କରିଛନ୍ତି, ସେଥିପାଇଁ ଆମେ ଶପଥ କରିଛୁ, ଆହୁରି ଜୋରସୋରରେ ଆମେ ଲଢ଼େଇ ଜାରି ରଖିବୁ।
ଛୁଟି ଦିନଟିକୁ ବାତିଲ କରିଦିଆଗଲା, କ'ଣ କହିବେ ତା?
ତ ଛୁଟି ଦିନଟି ଆଜି ତାଙ୍କ ଜନ୍ମଦିବସରେ ପଞ୍ଚାୟତରାଜ ଦିବସ ଭାବରେ ଆମେ ପାଳନ କରି ଆସିଥାଉ। ସମସ୍ତେ ଏତେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ପାଳନ କରୁଛୁ। ସେଥିପାଇଁ ଆମେ ସମସ୍ତେ ଲଢ଼େଇ ରଖିବୁ, ଜାରି ରଖିବୁ।